ହ୍ୟାଲୋ ଫ୍ରେଣ୍ଡ, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ମୁଁ ତ କେବେ ବି 5:30ରେ ଉଠିନି, କିନ୍ତୁ ଆଜି ମୁଁ 5:30ରେ ଉଠିଛି। ଆଉ ଦେଖନ୍ତୁ, 5:30ରେ ବି ଏତେ ସକାଳ ହେଇଯାଉଛି ମୋତେ ଜଣା ନାହିଁ, କାହିଁକିନା ମୁଁ କେବେ ବି 5:30ରେ ଉଠେନି। ତ ଆଜି ହେଉଛି ସ୍ୱସ୍ତିକର ଫାର୍ଷ୍ଟ ଡେ ସ୍କୁଲ, ତା'ର ଷ୍ଟାଣ୍ଡାର୍ଡ଼ ୱାନ୍ର। ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଉଠିକି ତା'ର ସବୁ ରେଡ଼ି ରୁଡ଼ା କରିବାର ଅଛି। ତ ଆଗ ଫାଷ୍ଟ ତା ରୁମ୍କୁ ଆସିଲି। ଦେନ୍ ଏବେ ଟାଇମ୍ ଦେଖନ୍ତୁ, 5:40 ହେଇଛି। ମୁଁ ଆଗ ସବୁ କାମ ସାରିଲା ପରେ ଯାଇ ତାକୁ ଉଠେଇବି, କାହିଁକିନା ଜଲ୍ଦି ଉଠିଲେ କାଳେ ସ୍କୁଲରେ ତାକୁ ନିଦ ଲାଗିବ, କ'ଣ କରିବ। ତାକୁ 6ଟା ବେଳକୁ ହିଁ ଉଠେଇବି। ଏଇଠି ଦେଖନ୍ତୁ, ଅଁଳା ପାଣି ପକାଇ ଦେଇଛି ସମସ୍ତଙ୍କ ପାଇଁ, କାହିଁକିନା ଆର ୱିକ୍ରେ ପିଆ ହେଇଥିଲା, ତ ସେଥିପାଇଁ ଏ ୱିକ୍ରେ ପକାଇଛି। ଆଉ ସ୍ୱସ୍ତିକୁ ବି ଟିକେ ଅଁଳା ପାଣି ଦେବି, କିନ୍ତୁ ମେନ୍ କଥା ହେଲା ସେ ଅଁଳା ପାଣି ଯଦି ପିଇବ, ନର୍ମାଲ୍ ପାଣି ପିଇ ନପାରେ, କିନ୍ତୁ ତାର ସବୁ ରେଡ଼ି କରି ଥୋଇଦିଏ। ଏଇଠି ଦେଖନ୍ତୁ, ଟିକେ ଅଁଳା ପାଣି ତା ପାଇଁ ଛାଣିକି ଆଣିକି ଏଠି ଥୋଇଛି। ଆଉ ଏବେ 6ଟା ବାଜିଗଲାଣି, ମୋର ବି ସବୁ ବ୍ରେକଫାଷ୍ଟ ସବୁ ବନେଇ ସାରିଲିଣି। ଆଉ ତା ପାଇଁ ଟିକେ ପାଣି ଥୋଇଦିଏ, ତାପରେ ତାର ବୁକ୍ ଫୁକ୍ ସବୁ ସଜାଡ଼ି ଦିଏ। ସଜାଡ଼ି ସାରିଲା ପରେ ଯାଇ ତାକୁ ଉଠେଇବି, କାହିଁକିନା ସିଏ ଉଠିଲା ପରେ କାମ ମୋତେ କିଛି ବି କରେଇଦେବନି। ତ ସବୁ ଟେବୁଲ୍ ଉପରେ ମୋତେ ରେଡ଼ି କରିବାକୁ ପଡ଼ିବ। ଟେବୁଲ୍ ଉପରେ ସବୁ ଥୋଇଦେଲି। ଦେନ୍ ମୋର ବ୍ରେକଫାଷ୍ଟ ତ ବନେଇ ସାରିଛି, ଏବେ ଚାଟା ବି ବନେଇଦେଲି, କାହିଁକିନା ବ୍ରେକଫାଷ୍ଟ ସେଇଥିପାଇଁ ବନେଇ ଦେଉଛି, କାହିଁକିନା ମୋତେ ଆସିଲେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବି ବନେଇବାର ଅଛି। ଯଦି ବ୍ରେକଫାଷ୍ଟ ବନେଇକି ନ ଯିବି, ତ ଆସିଲେ ବ୍ରେକଫାଷ୍ଟ ବନେଇକି ତାପରେ ତାଙ୍କ ପାଇଁ ଟିଫିନ୍ ବନେଇଲା ବେଳକୁ ଲେଟ୍ ହେଇଯିବ, ତାଙ୍କର ଥଣ୍ଡା ବି ହେବନି। ଏଇଠି ଦେଖନ୍ତୁ, ତାର ବିବ୍, ନାପକିନ୍ ଏଗୁଡ଼ା ସବୁ ଫୋଲ୍ଡ କରିକି ତାର ବ୍ୟାଗ୍ରେ ରଖିବାକୁ ପଡ଼ିବ। ତାର ଟିଫିନ୍ ତ ଯେହେତୁ ଆଜି ତାର ଫାର୍ଷ୍ଟ ଡେ, ତାଙ୍କର ଡ୍ରାଏ ଟିଫିନ୍, ମାନେ ଡ୍ରାଏ ସ୍ନାକ୍ସ କହିଛନ୍ତି, ସେଥିପାଇଁ ବିସ୍କିଟ୍ ଆଉ ଏସବୁ ଟିକେ ମାନେ ଡ୍ରାଏ ଫ୍ରୁଟ୍ସ ଏୟା ହେଇଛି। ଟିକେ ହ୍ୟାଙ୍କି ରଖିଦେବା ଆଉ ତା ସହିତ ମାସ୍କ ବି ରଖିଦେବା, କାହିଁକିନା ଯେହେତୁ ତାକୁ ଡକ୍ଟର କହିଛନ୍ତି ସବୁବେଳେ ମାସ୍କ ପିନ୍ଧିବା ପାଇଁ। ଏବେ ସ୍ୱସ୍ତିକ ସାର୍ ଉଠିକି ତା ରୁମ୍ରେ ତା ପାଇଁ ଟିକେ ମୁଁ ଆଗ ଅଁଳା ପାଣି ନେଇକି ଯାଉଛି। ସେ ଚିଡ଼ୁଛି, କାହିଁକିନା 6ଟାରୁ ଯେହେତୁ ଉଠିଯାଇଛି, ସେ ତ ଲେଟ୍ରେ ହିଁ ଉଠେ, ଆଉ ତାର ଲେଟ୍ରେ ଉଠି ଅଭ୍ୟାସ ହେଇଥିଲା, ତ ସେଥିପାଇଁ 6ଟା ଏବେ ହେଇଛି, ଟିକେ ଚିଡ଼ଚିଡ଼ି ହେଉଛି। ତାର ଏକ୍ସପ୍ରେସନ୍ ଦେଖିବେ, ଦେଖନ୍ତୁ, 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 ତା ଏକ୍ସପ୍ରେସନ୍ ଦେଖନ୍ତୁ ଟିକେ ଅଁଳା ପାଣି ପିଇବାର। ଏଇଠି ଦେଖନ୍ତୁ, ଟିକେ ରେଡ଼ି ହେଇଗଲାଣି, ତାକୁ ଟିକେ ଚଉରା ମାଟି ଲଗେଇଦେବା। ଏବେ ସାର୍ ଚାଲିଲେ ସ୍କୁଲ। ସେ ବହୁତ ଖୁସି ଅଛି, କାହିଁକିନା ତାର ଏଲ୍କେଜିର ଯିଏ କ୍ଲାସ୍ ଟିଚର୍ ଥିଲେ, ସେ ହେଉଛି ଏବେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ବି କ୍ଲାସ୍ ଟିଚର୍। ଏ ଦେଖନ୍ତୁ, ଛାଡ଼ିକି ଆସିଲା ପରେ ଲଞ୍ଚ ପରେ ମାନେ ଟିଫିନ୍ ବନେଇଲେ ହଜବେଣ୍ଡଙ୍କ ପାଇଁ, ଭାତ, ଡାଲି, ଦେନ୍ ଏଇଟା ହେଉଛି ପୋଟଳ ଆଳୁ ଭଜା, କଖାରୁ ଫୁଲ ପିଠଉ ଭଜା, ଦେନ୍ ବାଇଗଣ ଚକା ଚକା କରି ଭଜା ଆଉ ଆଳୁ ଭର୍ତ୍ତା। ତ ଏବେ ଆମେ ଚାଲିଲୁ ସ୍ୱସ୍ତିକୁ ଆଣିବା ପାଇଁ, କାହିଁକିନା ତା 9:30 ହେଇଗଲାଣି। ତ ତା ବାପା ବି ଅଫିସ୍ ପାଇଁ ରେଡ଼ି ହେଲେଣି, କିନ୍ତୁ ମୁଁ ତାଙ୍କୁ କହିଲି କି ସ୍ୱସ୍ତିକୁ ନେଇକି ଆସିବା ବୋଲି। ତ ସେଥିପାଇଁ ଆମେ ସ୍କୁଟିରେ ଯାଉଛୁ, କାହିଁକିନା ଆଜି ବହୁତ ଗହଳି ସେଇଠି ହେଇଛି, ତ ସେଥିପାଇଁ କାର୍ ନେଇକି ଗଲେ ବହୁତ ହଇରାଣ, ସେଥିପାଇଁ ଆମେ ସ୍କୁଟିରେ ଚାଲିଲୁ, ତାକୁ ନେଇକି ଆସିବୁ। ଆଉ ଯେହେତୁ ମୋତେ ବହୁତ କମ୍ ମିଳେ ସ୍କୁଟିରେ ବସିକିରି ଏମିତି ଯିବାର, ତ ସେଥିପାଇଁ ମୋତେ ଟିକେ ଭିଡ଼ିଓ କରିବାକୁ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଆଜି ତାର ସ୍କୁଲରେ ଦେଇଛନ୍ତି, "Happy first day of school, we shine brighter together, team DAV Pokhariput." ତ ଏଇଠି ଦେଖନ୍ତୁ, ସାର୍ ଉଠିଗଲେ, ଉଠିଗଲେ ନ ଶୋଇକିରି ଏଇଠି ତା ଦିଦି ପାଇଁ ବସି, ଦିଦିର ଆଜି ହାପି ବର୍ଥଡ଼େ, ମାନେ ମୋ ଭାଣିଜୀଙ୍କର ଆଜି ବର୍ଥଡ଼େ ଡେଟ୍ ୱାଇଜ୍, ତ ସେଥିପାଇଁ ତା ଦିଦି ପାଇଁ ସେ ଏଇଠି ବନଉଛି, କେକ୍ ବନଉଛି। ଦେଖନ୍ତୁ, ଥ୍ରୀ ଲେୟାର୍ ବାଲା କେକ୍।
ଆଉ ସବୁ ଫ୍ଲେଭର୍ ଦେଇକି, ସେ ଯେତକ ଫ୍ଲେଭର୍ ଅଛି ସବୁ ଫ୍ଲେଭର୍ ଦେବ, ଦେଇକି ସେ ବନେଇବ କେକ୍। ଦେଖିବା ତା କେକ୍ଟା କେମିତି ଦେଖାହେଉଛି। ଏ ଦେଖନ୍ତୁ, କେକ୍ ରେଡ଼ି ହେଇଗଲା। ସବୁ ଫ୍ଲେଭର୍ ଦିଆହେଇକି ତାର କ୍ୟାଣ୍ଡେଲ୍ ବି ଲାଗିଛି, ଚେରି ବି ଲଗାହେଇଛି, ହାପି ବର୍ଥଡ଼େ ଦିଦି ବି ଲେଖା ହେଇଛି। ୟାଠାରୁ ଆଉ ବେଷ୍ଟ କେକ୍ କିଛି ହେଇପାରିବନି। ତ ଏଠି ଟିକେ ମୁଁ 4ଟା ବେଳେ ଏଠି ଘିଅ ଟିକେ କଲି, କାହିଁକିନା ମୁଁ ସର ରଖିକି ଏଥିରେ ଘିଅ ତିଆରି କରେ। ଆଉ କାଲି ମଙ୍ଗଳବାର ଯେହେତୁ ଟିକେ ଛେନା ଦରକାର ପଣା ହେବା ପାଇଁ, ତ ସେଥିପାଇଁ ମାମା କହିଲେ କି ବନେଇବା ପାଇଁ। ଏଇଠି ଦେଖନ୍ତୁ କେତେ ଛେନା ହେଇଛି। ତ ମୁଁ ଏମିତି ସବୁବେଳେ ରଖିଦିଏ, 15 ଦିନ 20 ଦିନ ମାନେ ସର ରଖିକି ସେଥିରୁ ଘିଅ କରେ, କାହିଁକିନା କେହି ତ ସର ଖାଇବା ଭଲ ପାଆନ୍ତିନି, ଅଯଥା ୱେଷ୍ଟ ଯାଏ। ଆଉ ସେଥିପାଇଁ ମୁଁ ଘିଅ ବନାଏ। ଆଉ ଦେଖନ୍ତୁ, ଇଭିନିଂ ବି ହେଇଗଲାଣି, ଆମର ସନ୍ଧ୍ୟା ବି ଦିଆ ସରିଲାଣି। ତେଣୁ ମୁଁ ବି ଚାଲିଲି ଟିକେ। ସ୍ୱସ୍ତିକର ବି କାଲି ପାଇଁ ଡ୍ରେସ୍ ଆଇରନ୍ କରିବାକୁ ପଡ଼ିବ, ତା'ର ବୁକ୍ ଫୁକ୍ ସବୁ ରେଡ଼ି କରିବାକୁ ପଡ଼ିବ। ଆଉ ମୁଁ ମୋର ଏ ବ୍ଲଗ୍ଟି ଏଇଠି ହିଁ ସାରୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।